ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ମ୍ୟାଥ୍ ବିଷୟରେ ବା ଗଣିତ ବିଷୟରେ କିଛିଟା ପ୍ରଶ୍ନ, ସାଧାରଣ ନଲେଜ ଆସିବ। ତ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କହିଲେ ଦେଖି ସାଙ୍ଗମାନେ, ଗୁଣାତ୍ମକ ଅଭେଦ କିଏ? ଗୁଣାତ୍ମକ ଅଭେଦ କିଏ? Option A 1, option B 0, option C 2। କିଏ ସେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1। ତ ଗୁଣାତ୍ମକ ଅଭେଦ ହେଉଛି କିଏ ସେ ନା 1। 1 ଗୋଟେ ଗୁଣ। 2 ନମ୍ବର ପ୍ରଶ୍ନଟି ହେଉଛି ଆମର ଯୋଗାତ୍ମକ ଅଭେଦ କିଏ? ଯଦି ଆମର ଗୁଣାତ୍ମକ ଅଭେଦ 1 ହେଉଛି, ତାହେଲେ ଆମର ଯୋଗାତ୍ମକ ଅଭେଦ କିଏ? Option A 1, option B 0, option C 2। ତ ଏହାର ସଠିକ୍ ଉତ୍ତରଟି ହେଉଛି କେତେ? ଅପସନ୍ ବି 0। ଆମର ଯୋଗାତ୍ମକ ଅଭେଦ ହେଉଛି 0। 0 ଗୋଟିଏ କ'ଣ? ଯୋଗାତ୍ମକ ଅଭେଦ। 3 ନମ୍ବର ପ୍ରଶ୍ନଟି ହେଉଛି, କହିଲ ଦେଖି ସାଙ୍ଗମାନେ, ଦଶମିକ ସଂଖ୍ୟା କହିଲେ ତମେ କ'ଣ ବୁଝ? ଦଶମିକ ସଂଖ୍ୟା କହିଲେ ତମେ କ'ଣ ବୁଝ? ଅପସନ୍ ଏ 1 ଭାଗରୁ 10 ଭାଗ, ଅପସନ୍ ବି 1 ଭାଗରୁ ଅଧ ଭାଗ, ଅପସନ୍ ସି 10 ଭାଗରୁ 1 ଭାଗ। ତ ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10 ଭାଗରୁ 1 ଭାଗ। ତ ଦଶମିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ନା 10 ଭାଗରୁ 1 ଭାଗ ବୁଝିବା। ବୁଝିହେଲା ସାଙ୍ଗମାନେ? ତ ସାଙ୍ଗମାନେ, ଶତକଡ଼ା କହିଲେ ତାହେଲେ କ'ଣ ବୁଝ? ଦଶମିକ ସଂଖ୍ୟା କହିଲେ ତମେ 10 ଭାଗରୁ 1 ଭାଗ ବୁଝୁ। ତ ଶତକଡ଼ା କହିଲେ ତମେ କ'ଣ ବୁଝ ନା 100 ଭାଗରୁ 1 ଭାଗ ଆମେ ବୁଝିଥାଉ। ଏହାର ଉତ୍ତରଟି ହେଉଛି 100 ଭାଗରୁ 1 ଭାଗ। ଶତକଡ଼ା କହିଲେ ଆମେ କ'ଣ ବୁଝୁ ନା 100 ଭାଗରୁ 1 ଭାଗ ବୁଝିଥାଉ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 5 ନମ୍ବର ପ୍ରଶ୍ନଟି ହେଉଛି, ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଅପସନ୍ ଏ ଦଶମିକ ପଦ୍ଧତି, ଅପସନ୍ ବି ମିଶାଣ ପଦ୍ଧତି, ଅପସନ୍ ସି ଗୁଣନ ପଦ୍ଧତି। ତ କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦଶମିକ ପଦ୍ଧତି। ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ ହେଉଛି ଦଶମିକ ପଦ୍ଧତି। ବୁଝିହେଲା ସାଙ୍ଗମାନେ? ଯଦି ବୁଝିହେଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ମୁଁ ଆହୁରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ।